ଭିତରେ ହଠାତ୍ ଚିହିକି ଉଠିଲେ ସାକ୍ଷୀ। ସ୍ତ୍ରୀଙ୍କ ଏଭଳି ଅବସ୍ଥା ଦେଖି ଦୌଡ଼ି ଆସିଲେ ଧୋନି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଦୃଶ୍ୟକୁ ଦେଖି କାବା ହୋଇଗଲେ ଫ୍ୟାନ୍ସ। ହଁ ଆଜ୍ଞା, ଭାରତ ଇଂଲଣ୍ଡର ଦମଦାର ମ୍ୟାଚ୍ ଚାଲିଥିବା ବେଳେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ମ୍ୟାଚ୍ ଦେଖୁ ଦେଖୁ ହଠାତ୍ ଚିହିକି ଉଠିଥିଲେ ଧୋନିଙ୍କ ପତ୍ନୀ ସାକ୍ଷୀ। ଆଉ ସ୍ତ୍ରୀଙ୍କର ଏଭଳି କିଛି ଅବସ୍ଥାକୁ ଦେଖି ପଛରୁ ଦୌଡ଼ି ଆସିଥିଲେ ଧୋନି। କିଛି କଥା କହିବା ପୂର୍ବରୁ ସ୍ତ୍ରୀଙ୍କ ହାତକୁ ଜାବୁଡ଼ି ଧରିଥିଲେ, ଯାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ଆଉ ଧୋନିଙ୍କ ସ୍ତ୍ରୀଙ୍କର ଏଭଳି କିଛି ଅବସ୍ଥାକୁ ଦେଖି ଏବେ କାବା ହୋଇଗଲେଣି ଫ୍ୟାନ୍ସ। କଣ ହେଲା, କଣ ହେଲା କହି ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ସୋସିଆଲ ମିଡିଆରେ ଏବେ ଗଦା ହେଉଛି। ସୂଚନା ଅନୁସାରେ, ଗତକାଲି ଭାରତ ଓ ଇଂଲଣ୍ଡ ଭିତରେ ହୋଇଥିଲା କଡ଼ା ଟକ୍କର। ଦୁଇ ଦଳ ମଧ୍ୟରେ ଦମଦାର ବୋଲିଂ ଓ ଧୁଆନ୍ଧାର ବ୍ୟାଟିଂ ବି ଦେଖିବାକୁ ମିଳିଥିଲା, ଯେଉଁଥିରେ ଭାରତ ଫାଇନାଲକୁ ଯାଇପାରିବ କି ନାହିଁ ଭାବି ଚିନ୍ତାରେ ରହିଥିଲେ ଫ୍ୟାନ୍ସ। ଇଂଲଣ୍ଡ ପୁରା ଫର୍ମକୁ ଓହ୍ଲାଇ ଭାରତକୁ ହରାଇବା ପାଇଁ ଜି ଜାନ୍ ଲଗାଇଥିଲା। କାରଣ ଇଂଲଣ୍ଡ ଟିମ୍ର ପାୱାର ଷ୍ଟାର ଜାକବ ବେଥଲେ ଛକା ଚୌକାର ବର୍ଷା କରାଉଥିଲେ, ପଡ଼ିଆକୁ ଓହ୍ଲାଇ ନିଜର ଜଲବା ଦେଖାଉଥିଲେ, ଯେଉଁ ଦୃଶ୍ୟକୁ ଦେଖି ଧକ୍ ଧକ୍ ହେଉଥିଲା ଇଣ୍ଡିଆ ଫ୍ୟାନ୍ସଙ୍କ ଛାତି। ହେଲେ ଶେଷ ଓଭରରେ ଖେଳକୁ ଓଲଟାଇ ପକାଇଥିଲେ ଜସପ୍ରୀତ ବୁମରା। ଶେଷ ଓଭରରେ ଦେଖାଇ ଦେଇଥିଲେ ନିଜର ଜଲବା, ଯାଙ୍କ ବୋଲିଂ ଦେଖି ଭାରତ ଜିତିବାର ଆଶା ଆହୁରି ବଢି ଯାଇଥିଲା, ଯେଉଁଥିରେ ଜସପ୍ରୀତ ବୁମରା 18ତମ ଓଭରରେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ହାତରେ କ୍ୟାଚ୍ ଧରି ପକାଇଥିଲେ, ଯେଉଁ ଦୃଶ୍ୟକୁ ଦେଖି ହଠାତ୍ ବିଚଳିତ ହୋଇପଡ଼ିଥିଲେ ଧୋନିଙ୍କ ସ୍ତ୍ରୀ ସାକ୍ଷୀ। ଆଉ ଆଉଟ୍ ହୋଇଯିବାର ଭାବି ଚେୟାର ଉପରୁ ହଠାତ୍ ଉଠି ଯାଇଥିଲେ ଆଉ ବଡ଼ ବଡ଼ ପାଟିରେ ଚିଲ୍ଲାଇ ଉଠିଥିଲେ, ଯେଉଁ ଦୃଶ୍ୟକୁ ଦେଖି ପଛରେ ଠିଆ ହୋଇଥିବା ସ୍ୱାମୀ ଧୋନି ବି ଆଗକୁ ଚାଲି ଆସିଥିଲେ ଆଉ ସ୍ତ୍ରୀ ସାକ୍ଷୀଙ୍କୁ ଚୁପ୍ ରହିବା ସହ ହାତକୁ ଜାବୁଡ଼ି ଧରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାର ଲାଗିଛି। ଆଉ ବୁମରାଙ୍କ କ୍ୟାଚ୍କୁ ଦେଖି ହଠାତ୍ ଚିହିକି ଉଠିଥିଲେ ଧୋନିଙ୍କ ସ୍ତ୍ରୀ ସାକ୍ଷୀ। ଆଉ ଏଭଳି କିଛି ଦୃଶ୍ୟ ଫ୍ୟାନ୍ସ ମାନଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିନଥିଲା, ତାଠୁ ଅଧିକ ଚକିତ ଧୋନିଙ୍କୁ ଲାଗିଥିଲା, କାରଣ ଖେଳାଳି ଆଉଟ୍ ହୋଇଗଲେ ଭାବି ବହୁତ ଖୁସି ହୋଇଯାଇଥିଲେ ସାକ୍ଷୀ, ଯେଉଁଥିରେ କ୍ୟାମେରା ବି ସେହି ସମୟରେ ତାଙ୍କ ଫେସ୍ ଉପରେ ପଡ଼ିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। କାରଣ ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ହୋଇଥିଲା ହାଇ ଭୋଲ୍ଟେଜ ମୁକାବିଲା। 2026 ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଆଉ ଭାରତ ସେମିଫାଇନାଲରେ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରି ଟିମ୍ ବଡ଼ ବିଜୟ ହାସଲ କରିଛି। ଆଉ ଏ ମ୍ୟାଚ୍ ଦେଖିବା ଯେତିକି ରୋମାଞ୍ଚକର ଥିଲା, ସେତେ ଆକର୍ଷଣ ବି। ଆହୁରି ବି ମ୍ୟାଚ୍ ସହ ଦେଖିବାକୁ ମିଳିଥିଲା ଅଜବ ସଂଯୋଗ, କାରଣ ମ୍ୟାଚ୍ ଦେଖିବାକୁ ସ୍ତ୍ରୀଙ୍କ ସହ ଷ୍ଟାଡିୟମରେ ପହଞ୍ଚିଥିଲେ ମହେନ୍ଦ୍ର ସିଂ ଧୋନି, ଯାହାର ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଭାରତ 20 ଓଭରରେ 253 ରନ୍ କରିଥିଲା, ଯାହାର ଜବାବରେ ଇଂଲଣ୍ଡ 246 ରନ୍ କରି ପରାସ୍ତ ହୋଇଥିଲା, ଯେଉଁଥିରେ ଭାରତ ମୁମ୍ବାଇରେ ଭାଙ୍ଗିଲା ରେକର୍ଡ, ପ୍ରତିଷ୍ଠା ହେଲା ନୂଆ ମାଇଲଷ୍ଟୋନ। ଭାରତ ଇଂଲଣ୍ଡ ମୁକାବିଲାରେ ରଚିଲା ଇତିହାସ। ରୋମାଞ୍ଚକ ମୁକାବିଲାରେ ଶେଷରେ ଜିତିଛି ସୂର୍ଯ୍ୟ ସେନା। ସେମିଫାଇନାଲରେ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରିଛି ଭାରତ। ଏହା ସହ ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। Bureau report, Odisha Bhaskar.